ବୁଧବାର ସକାଳୁ ବାଜିବ ଯୁଦ୍ଧ ସାଇରନ୍। ପାକିସ୍ତାନକୁ ମାଡ଼ିଯିବେ ଭାରତୀୟ ଯବାନ। ଯୁଦ୍ଧ ସମୟରେ ନିଜକୁ ପ୍ରସ୍ତୁତ କରିବ ଭାରତ। ପାଖେଇ ଆସିଲା ଯୁଦ୍ଧ ସମୟ। ବୁଧବାର ସକାଳୁ ବାଜିବ ଯୁଦ୍ଧ ସାଇରନ୍, ଯାହାକୁ ଡରି ଏବେ ପାକିସ୍ତାନ ଛାନିଆରେ। ଆଉ ତ୍ରାହି ନାହିଁ, ଏବେ କେବଳ ଗୋଟିଏ ରାସ୍ତା, ଯୁଦ୍ଧ। ପାକିସ୍ତାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛି ଭାରତୀୟ ଯବାନ। ସବୁ ରାଜ୍ୟକୁ ସୁରକ୍ଷା ମକଡ୍ରିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକଡ୍ରିଲରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ତଥା ବୁଧବାର ଦିନ ଏହି ମକଡ୍ରିଲ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ର କଣ କରିବେ, ସେ ନେଇ ତାଲିମ ଦିଆଯିବ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ପହଲଗାମ ଆକ୍ରମଣ ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି। କେବଳ ଠିକ୍ ସମୟକୁ ଅପେକ୍ଷା କରିଛି ଭାରତୀୟ ସେନା। ଏସବୁ ଭିତରେ ରାଫେଲ ତାର ପରାକ୍ରମ ଦେଖାଇଛି। ପ୍ରଥମେ ସାଇରନ୍ ବଜାଇ ଲୋକଙ୍କୁ ଆଲର୍ଟ କରାଯିବ। ଏହାପରେ ଆରମ୍ଭ ହେବ ଯୁଦ୍ଧର ମକଡ୍ରିଲ। ଯଦି କୌଣସି କାରଣରୁ ଆକ୍ରମଣ ହୁଏ, ନିଜର ଆତ୍ମରକ୍ଷା କିପରି କରିବ, ତାହାର ଅଭ୍ୟାସ ଏହି ମକଡ୍ରିଲ ମାଧ୍ୟମରେ କରାଯିବ। ବୁଧବାର ଯୁଦ୍ଧ ପୂର୍ବରୁ ଏମିତି ହୋଇଥିଲା, ଯାହା 1971 ମସିହାରେ ହୋଇଥିଲା। ତେବେ ଏହାରି ଭିତରେ ଆତଙ୍କବାଦର ଅନ୍ତ କରିବାକୁ ଭାରତକୁ ଖୋଲା ସମର୍ଥନ ଦେଇଛନ୍ତି ରୁଷ ଓ ଜାପାନ। Bureau report, Biraja news.